କଥା ମୋର ରେ, ମାନ ମୋର ନୀତି ଏବେ। ହେ ରାଜା ଯଯାତି, ହେବୁ ମୁକତି, ହେବୁ ମୁକତି, ହେବୁ ମୁକତି।
ଦେବର୍ଷି।
ଶୁଣ ଶୁଣ ରେ କଥା ମୋର ରେ, ମାନ ମୋର ନୀତି ଏବେ ରାଜା ଯଯାତି ହେବୁ ମୁକତି। ନରମେଧ ଯଜ୍ଞ ସ୍ତୁତି, ନରମେଧ ଯଜ୍ଞ ସ୍ତୁତି କଲେ ପିତା ତୋର ହେବେ ମୁକତି ଏହି ଧରିତ୍ରୀ। ଯଜ୍ଞ ପାଇଁ ଲୋଡ଼ା ଏକ ବ୍ରାହ୍ମଣ ପୁତ୍ର, ଅଗ୍ନି ଦେବତା ପିଇବେ ତାହାର ରକ୍ତ। ନୋହିଲେ ଧ୍ୱଂସ ହୋଇବ ତୋ ରାଜା ସୁଖ, ରାଜାସନ ଛାଡ଼ି ନ ମାଗିବୁ ଭିକ। ଦାନ ଧର୍ମ ଦେଇ ଯଜ୍ଞ କର ପୂରଣ, ବିପଦ ଦୂରେଇ ଯିବ ମଥାରୁ ତୋର। ଶନିକାର କୋପ ଦୃଷ୍ଟି, ଶନିକାର କୋପ ଦୃଷ୍ଟି ନ ରହିବ ତୋ ରାଜ୍ୟରେ ଦୃଷ୍ଟି। ବ୍ରଜ ଭାରତୀ, ବ୍ରଜ ଭାରତୀ, ବ୍ରଜ ଭାରତୀ।
ଦେବର୍ଷି।
ଜନହିତ ନାମ ତୋର ହୋଇଲା ବିଖ୍ୟାତ।
ଦେବର୍ଷି।
ଇତିହାସ ହେଲା ଲିପିବଦ୍ଧ।
ଦେବର୍ଷି।
ହେଲେ ପିତା ତୋର ବୁଲୁଛନ୍ତି ଅଶାନ୍ତି ଆତ୍ମାରେ ସର୍ପ ଜନ୍ମ ପାଇ।
ଦେବର୍ଷି।
ଏଥିରେ ତୋର କଣ କିଛି କର୍ତ୍ତବ୍ୟ ନାହିଁ?
ଆପଣ ଏ କଣ କହୁଛନ୍ତି ଦେବର୍ଷି?
ରାଜା ଯଯାତି।
ପିତା ଆମର ବୈକୁଣ୍ଠ ପ୍ରାପ୍ତି ନ ହୋଇ ସର୍ପ ଜନ୍ମେ ପାଉଛନ୍ତି କଷଣ ଏ ମହିମଣ୍ଡଳେ।
ନାରାୟଣ, ନାରାୟଣ, ନାରାୟଣ। ପିତା ମୁକ୍ତ ପାଇଁ ରାଜା ଯୁଧିଷ୍ଠିର କରିଥିଲେ ରାଜସୂୟ ଯଜ୍ଞ।
ଦେବର୍ଷି।
ହେଲେ ତୋ ପିତା ମୁକ୍ତ ପାଇଁ ତୁ
କୁହନ୍ତୁ ଦେବର୍ଷି, ମୋ ପିତା ମୁକ୍ତି ପାଇଁ ମୁଁ କେଉଁ ଯଜ୍ଞ କଲେ ମୋହରି ରାଜ୍ୟରେ ପିତା ମୋର ଲଭିବେ ମୁକ୍ତି?
ଶୁଣ ଶୁଣ ରେ କଥା ମୋର ରେ, ମାନ ମୋର ନୀତି ଏବେ। ହେ ରାଜା ଯଯାତି, ହେବୁ ମୁକତି, ହେବୁ ମୁକତି, ହେବୁ ମୁକତି।
ଦେବର୍ଷି।
ଶୁଣ ଶୁଣ ରେ କଥା ମୋର ରେ, ମାନ ମୋର ନୀତି ଏବେ ରାଜା ଯଯାତି ହେବୁ ମୁକତି। ନରମେଧ ଯଜ୍ଞ ସ୍ତୁତି, ନରମେଧ ଯଜ୍ଞ ସ୍ତୁତି କଲେ ପିତା ତୋର ହେବେ ମୁକତି ଏହି ଧରିତ୍ରୀ। ଯଜ୍ଞ ପାଇଁ।